ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତା 2 ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଓଟିଇଟି 2026 ଆବେଦନ ସମୟକୁ ମେ ମାସ 9 ତାରିଖ ପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ ଘୁଞ୍ଚାଇ ଦିଆଯାଇଛି। ଏହି ପରୀକ୍ଷା ଲାଗି ଆବେଦନର ଶେଷ ସମୟ ଗୁରୁବାର ରାତି 12ଟା ପର୍ଯ୍ୟନ୍ତ ଥିଲା। ଉକ୍ତ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଅନେକ ପ୍ରାର୍ଥୀ ଆବେଦନ କରିପାରି ନଥିବାରୁ ବୋର୍ଡ ପକ୍ଷରୁ ଓଟିଇଟି ଆଶାୟୀଙ୍କୁ ସୁଯୋଗ ଦିଆଯାଇଛି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଅବସ୍ଥିତ ଟାଉନ୍ସା ସହରରେ 331 ଜଣ ଶିଶୁ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ମାମଲାରେ ସରକାରୀ ହସ୍ପିଟାଲ ପକ୍ଷରୁ ଅବହେଳା ସାମ୍ନାକୁ ଆସିଛି। ପିଲାମାନଙ୍କ ମଧ୍ୟରେ ଏଚ୍ଆଇଭି ସଂକ୍ରମଣର ଏହି ମାମଲା ନଭେମ୍ବର 2024ରୁ ଅକ୍ଟୋବର 2025 ମଧ୍ୟରେ ରେକର୍ଡ କରାଯାଇଛି। ଉପାନ୍ତରୁ ଉପକୂଳ ଜଳୁଛି। ଅସହ୍ୟ ଖରାକୁ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଏପରି ସ୍ଥିତିରେ ରାଜ୍ୟରେ ସ୍କୁଲ ସବୁ ସକାଳୁଆ ଚାଲିଛି। ଆଗକୁ ବି ହିଟ୍ ୱେଭ୍ ଆଲର୍ଟ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ଖରାକୁ ଦେଖି ଆଗୁଆ ସତର୍କ ହୋଇପଡ଼ିଛନ୍ତି ସରକାର। ଯାହା ଲାଗୁଛି, ସରକାର ନେଇପାରନ୍ତି କିଛି ସତର୍କତାମୂଳକ ପଦକ୍ଷେପ। ପିଲାଙ୍କ ସ୍ୱାସ୍ଥ୍ୟ ସରକାରଙ୍କ ପ୍ରଥମ ପ୍ରାଥମିକତା। ଏସବୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମ ଅବକାଶ ଆଗୁଆ କରିବାକୁ ଯୋଜନା ରଖିଛନ୍ତି। ପରୋକ୍ଷରେ ଏନେଇ ଇଙ୍ଗିତ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗାଡ଼ି ପଞ୍ଜୀକରଣ ସମୟରେ ପାର୍କିଂ ସାର୍ଟିଫିକେଟ୍ ଦେବାକୁ ହେବ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ଅନୁମତି ମିଳିବନି। ସରକାର ସବୁ ସହରାଞ୍ଚଳ ପାଇଁ ଜାରି କରିଥିବା ଚିଠା ପାର୍କିଂ ନୀତିରେ ଏଭଳି କଡ଼ା ବ୍ୟବସ୍ଥା ରଖିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଚିଠା ପାର୍କିଂ ନୀତି ଅଣାଯାଇଛି। ଆସନ୍ତା 28 ତାରିଖ ଭିତରେ ଏହି ଚିଠା ନୀତି ଉପରେ ନିଜ ଅଭିଯୋଗ ବା ପ୍ରସ୍ତାବ ଦେବାକୁ କୁହାଯାଇଛି। ସହରରେ ବଢ଼ି ଚାଲିଥିବା ଗାଡ଼ି ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା, ଟ୍ରାଫିକ୍ ଭିଡ଼ କମାଇବା, ପବ୍ଲିକ୍ ଟ୍ରାନ୍ସପୋର୍ଟର ବ୍ୟବହାର ବଢ଼ାଇବା ଓ ବ୍ୟବସ୍ଥିତ ପାର୍କିଂ ଲାଗୁ କରିବାକୁ ସରକାର ଏହି ନୀତି ଆଣିଛନ୍ତି। ଏହି ପ୍ରସଙ୍ଗରେ ମତ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟସଭା ନିର୍ବାଚନ ସମୟରେ ହରିୟାଣାରେ ଭାଜପା ସପକ୍ଷରେ କ୍ରସ୍ ଭୋଟିଂ କରିଥିବା ପାଞ୍ଚ ଜଣ ବିଧାୟକଙ୍କୁ କଂଗ୍ରେସ ହାଇକମାଣ୍ଡ ଦଳରୁ ନିଲମ୍ବିତ କରିଛନ୍ତି। କଂଗ୍ରେସ ସଭାପତି ରାଓ ନରେନ୍ଦ୍ର ସିଂହ ଏହି ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାର ଏକ କପି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପାଖରେ ଥିବା କୁହାଯାଉଛି। ଇରାନ ହରମୁଜ ପ୍ରଣାଳୀରେ ଟୋଲ୍ ସମ୍ପର୍କରେ ଏକ ନୂତନ ପ୍ରସ୍ତାବ ରଖିଛି। ଏହା ଅଧୀନରେ ଓମାନ ସୀମା ନିକଟରୁ ଯାଉଥିବା ଜାହାଜଗୁଡ଼ିକ କୌଣସି ଟୋଲ୍ ଆଦାୟ କରାଯିବ ନାହିଁ। ଏହି ପ୍ରସ୍ତାବ ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧବିରତି ପରେ କାର୍ଯ୍ୟକାରୀ ହେବ। ଓମାନର ଆଭିମୁଖ୍ୟର ଜବାବରେ ଏହି ନିଷ୍ପତ୍ତି ନିଆଯାଇଛି। ଓମାନ ଘୋଷଣା କରିଥିଲା, ଏହା ପ୍ରାକୃତିକ ରାସ୍ତାରେ କୌଣସି ଟୋଲ୍ ଆଦାୟ କରିବ ନାହିଁ। ଏହା ବିଶ୍ୱ ଅବ୍ୟବସ୍ଥା ବୃଦ୍ଧି କରିପାରେ। ଛାତ୍ରାବାସରୁ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଏହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ଆଶ୍ରମ ବିଦ୍ୟାଳୟରେ। ମୃତ ଛାତ୍ର ଜଣକ ହେଉଛନ୍ତି ବଡ଼କୁମାରୀ ଗ୍ରାମର ପରମେଶ୍ୱର ଭାତ୍ରାଙ୍କ 12 ବର୍ଷର ପୁଅ ପ୍ରଶାନ୍ତ ଭାତ୍ରା। ସୂଚନା ଅନୁଯାୟୀ, ପ୍ରଶାନ୍ତଙ୍କୁ ମାତ୍ର 2 ଦିନ ତଳେ ହିଁ ଘରୁ ଛାତ୍ରାବାସକୁ ଆସିଥିଲେ। କାର୍ଯ୍ୟରତ ଶିକ୍ଷକମାନେ କୋଚିଂ ସେଣ୍ଟରଗୁଡ଼ିକରେ ଟ୍ୟୁସନ କରିପାରିବେ ନାହିଁ ବୋଲି ସରକାରୀ ନିର୍ଦ୍ଦେଶ ଥିଲେ ମଧ୍ୟ ଏଠି ସରକାରୀ ଆଇନ ବାଟବଣା ହୋଇଛି। କାର୍ଯ୍ୟରତ ଶିକ୍ଷକ ଅଧ୍ୟାପକମାନେ ନିଜେ ନିଜେ ଗାଁ ଗାଁରେ ଗୋଟିଏ ଗୋଟିଏ କୋଚିଂ ସେଣ୍ଟର ଖୋଲି ଶିକ୍ଷକ ଅଧ୍ୟାପକମାନଙ୍କୁ ଟ୍ୟୁସନରେ ନିୟୋଜିତ କରିଛନ୍ତି। ସେମାନେ କରିଥିବା କୋଚିଂ ସେଣ୍ଟରରେ ଟ୍ୟୁସନ କରିବା ପାଇଁ ବାଧ୍ୟ କରୁଥିବା ଜଣାପଡ଼ିଛି। ଧମକ ମିଳୁଛି, ଆମ କୋଚିଂ ସେଣ୍ଟରରେ ନ ପଢ଼ିଲେ ମାର୍କ କମାଇ ଦିଆଯିବ।